ଆଜିଠାରୁ ଆରମ୍ଭ ହେଉଛି କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ପରିଷଦ ସିବିଏସ୍ଇର ଦଶମ ଓ ଟର୍ମ 2 ପରୀକ୍ଷା। ଅଫଲାଇନ୍ ମୋଡ୍ରେ ସକାଳ 10:30ରୁ ଆରମ୍ଭ। କଡ଼ାକଡ଼ି ଭାବେ ପାଳନ ହେବ କୋଭିଡ୍ ନିୟମ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ବିବାଦ ଭିତରେ ଆରଟିଆଇ ତଥ୍ୟ। ପ୍ରକଳ୍ପକୁ ଅନୁମତି ଦେଇନଥିଲା ଏଏସ୍ଆଇ ଭୁବନେଶ୍ୱର ସର୍କଲ। ଏପ୍ରିଲ 6ରେ ଚିଠି ଲେଖିଥିଲା ଶ୍ରୀମନ୍ଦିର ପ୍ରଶାସନ, ହେଲେ ନିର୍ମାଣ ଓ ଖନନ ପାଇଁ ମିଳିନଥିଲା ଅନୁମତି। ସାରା ରାଜ୍ୟରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ। ଆଜି 4 ଜିଲ୍ଲା ପାଇଁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ଖରାକୁ ନ ବାହାରିବା ପାଇଁ ପାଣିପାଗ କେନ୍ଦ୍ରର ପରାମର୍ଶ। ଖରା ପ୍ରକୋପକୁ ଦେଖି ଆଜିଠାରୁ 5 ଦିନ ସ୍କୁଲ ବନ୍ଦ, 30 ଯାଏଁ ଛୁଟି। ଜାରି ରହିବ ପରୀକ୍ଷା। ପରବର୍ତ୍ତୀ ସମୟରେ ସ୍ଥିତି ଦେଖି ନିଆଯିବ ନିଷ୍ପତ୍ତି। ପିସିସି ସଭାପତି ପରିବର୍ତ୍ତନ ନେଇ କଂଗ୍ରେସର ଗୁରୁତ୍ୱପୂର୍ଣ୍ଣ ବୈଠକ। ଦଳର ବିଧାୟକ, ବରିଷ୍ଠ ନେତାଙ୍କ ସହ ଆଲୋଚନା କରିବେ ପ୍ରଭାରୀ ଚେଲ୍ଲା କୁମାର। ଭୁବନେଶ୍ୱରରେ ପହଞ୍ଚିବା ପରେ କହିଲେ, ଆଲୋଚନା ପରେ ହାଇକମାଣ୍ଡଙ୍କୁ ଦିଆଯିବ ସବିଶେଷ ତଥ୍ୟ। ଟ୍ୱିଟର କିଣିବେ ଏଲନ୍ ମସ୍କ। ପ୍ରାୟ 3,36,000 କୋଟି ଟଙ୍କାରେ ଉଭୟ ପକ୍ଷ ଭିତରେ ଚୁକ୍ତି। ଦୀର୍ଘଦିନର ବିବାଦ ପରେ ବାଜି ମାରିନେଲେ ବିଶ୍ୱର ସବୁଠୁ ଧନୀ। ଧାୱନଙ୍କ ବିସ୍ଫୋରକ ବ୍ୟାଟିଂ ଯୋଗୁଁ ଚେନ୍ନାଇ ସୁପର କିଙ୍ଗସକୁ ହରାଇଲା ପଞ୍ଜାବ କିଙ୍ଗସ। 11 ରନ୍ରେ ଜିତିଲା ମୟଙ୍କ ଅଗ୍ରୱାଲଙ୍କ ଦଳ। ଆଜି ରାଜସ୍ଥାନ ଓ ବାଙ୍ଗାଲୋର ମୁକାବିଲା।